ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ ତାକୁ ସ୍ଥିର କରିବେ ଜଣେ, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ କଥା ତାଙ୍କଠାରୁ ତାଙ୍କ ନିଷ୍ପତ୍ତି ଶୁଣିବା ପାଇଁ ଆପଣ ଯେତିକି ବ୍ୟଗ୍ର, ସାରା ଭାରତବର୍ଷର ମିଡ଼ିଆ ମଧ୍ୟ ସେତିକି ବ୍ୟଗ୍ର। ତେଣୁ ଆମେମାନେ ସମସ୍ତେ ଅପେକ୍ଷା କରିଛୁ, ସିଏ ଯାହା ବି ନିଷ୍ପତ୍ତି ନେବେ, ଓଡ଼ିଶାର ସ୍ୱାର୍ଥ ଯେଉଁଥିରେ ରହିବ, ଓଡ଼ିଶାର ସ୍ୱାର୍ଥକୁ ସୁହାଇଲା ଭଳିଆ ଯାହା ହେବ ସେ ନିଷ୍ପତ୍ତି ସେ ନେବେ। ଆପଣମାନେ ଏହା ଜାଣିଛନ୍ତି, ଅତୀତରେ ମଧ୍ୟ ଦେଖିଛନ୍ତି। ତେଣୁ ଆପଣମାନେ ଅନ୍ୟ ଅଳ୍ପ କିଛି ଦିନ ପରେ ଆପଣ ଶୁଣିପାରିବେ ଆପଣ ଆମ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ଏବଂ ତାଙ୍କ ନିଷ୍ପତ୍ତି କ'ଣ।
ସାର୍, ବିଜୁ ଜନତା ଦଳ ସବୁବେଳେ ସମଦୂରତା ରଖି ଆସୁଛି ବିଜେପି ଆଉ କଂଗ୍ରେସ ଠାରୁ।
ମୂଳ କଥା ହେଉଛି, ସମଦୂରତା କହନ୍ତୁ ବା ଯାହା କିଛି କୁହନ୍ତୁ, କିନ୍ତୁ ଗୋଟିଏ କଥା ବିଜୁ ଜନତା ଦଳର ବା ଆମ ବିଜୁ ଜନତା ଦଳର ଯିଏ ମୁଖ୍ୟ, ତାଙ୍କର ଗୋଟିଏ କଥା ଯେ ଯାହା ରାଜ୍ୟ ସ୍ୱାର୍ଥ ପାଇଁକି ଦରକାର ତାହା ହିଁ କରିବେ, ତାହା ହିଁ ସେ କରିବେ।